ଷ୍ଟାର ପ୍ରଚାରକ ଲିଷ୍ଟରେ ନିଶ୍ଚିତ ରୂପେ ଯେଉଁମାନେ ଓଡ଼ିଶାକୁ କ୍ୟାମ୍ପେନ୍ କରିବା ପାଇଁ ଆସିବେ, ସେମାନଙ୍କ ନାଁ ଅଛି। ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଦେଶର ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ କେନ୍ଦ୍ରର ସ୍ମୃତି ଇରାନୀ, ଅନେକ ନେତା, ରାଜ୍ୟର ନେତା, ଏ ସମସ୍ତେ ଆଗ୍ରେସିଭ୍ କ୍ୟାମ୍ପେନ୍ ହେବ। ଆଉ ଯେଉଁ ସମୟ ସୀମା ଭିତରେ ରହିଛି, ଏସବୁ କାର୍ଯ୍ୟକ୍ରମ କରିବ। ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀଙ୍କର ଏଠି ପ୍ରାୟ ଏକାଧିକ କାର୍ଯ୍ୟକ୍ରମ ହେବ। ମାନେ ଏଇଟା ସମୟ ଅନୁସାରେ 5 ଥର ହେଇପାରେ, 10 ଥର ବି ହେଇପାରେ, କିନ୍ତୁ ବିଭିନ୍ନ ଇଏ ଅନୁସାରେ ଗସ୍ତ ହେବ ଏବଂ କାର୍ଯ୍ୟକ୍ରମ ହେବ।
ଆମେ କହିପାରିବା କୋଉଠି ନା କୋଉଠି ବିଜେପି ଫୋକସ୍ କରୁଛି 2024 ନିର୍ବାଚନରେ ଏବଂ ରାଜ୍ୟରେ ସରକାର କରିବା ପାଇଁ।
ନିଶ୍ଚିତ ରୂପେ ଆପଣ ଦେଖିଥିବେ, ଦେଶର ଯେ ଯାହାକୁ ଚାଣକ୍ୟ ବୋଲି କୁହନ୍ତି ଭାରତୀୟ ରାଜନୀତିର, ଅମିତ ଶାହା ଇଣ୍ଡିଆ ଟିଭି କନକ୍ଲେଭରେ କ'ଣ କହିଲେ? ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ାଯିବ। ଏଠି ଯେଉଁ ବିପଦ ହେଇଛି ଓଡ଼ିଶାରେ, ଗଣତନ୍ତ୍ର ଏଠି ବିପନ୍ନ ହେଇଛି। ଏଠି ଜନପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି, ଗତ 4 ବର୍ଷ 5 ବର୍ଷ ହେଲାଣି ସେମାନଙ୍କୁ ପଙ୍ଗୁ କରିଦିଆଯାଇଛି। ଏଠି ଗଣତନ୍ତ୍ର ନାହିଁ ରାଜ୍ୟରେ। ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରୁଛି, କରିବ ଏବଂ ବିଧାନସଭାରେ କରିଥିଲା, ରାଜରାସ୍ତାରେ କରିଥିଲା। ଲୋକଙ୍କର ଆଶୀର୍ବାଦରେ ଏଠି ବିରୋଧୀ ଦଳର ଭୂମିକା ନେଇଛି। ନିଶ୍ଚିତ ଲୋକଙ୍କ ଆଶା ଆକାଂକ୍ଷାକୁ ବିଜେପି ପୂରଣ କରିବ। ଲୋକ ଆଗାମୀ ଦିନରେ ପରିବର୍ତ୍ତନ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଅଛନ୍ତି। ଜୁନ୍ 4 ତାରିଖ ଦିନ ଏ ରେଜଲ୍ଟ ସାରା ଓଡ଼ିଶାବାସୀ ଦେଖିବେ।